ବର୍ତ୍ତମାନ ମୋ ପକ୍ଷେ କିଛି କହିବା ଠିକ ନୁହେଁ। ଏ ରାଜପୁରୋହିତଙ୍କ କଥା ମୁଁ ପରେ ବୁଝିବି। ପ୍ରଥମେ ତେଜସ୍ୱତର ଭାଗ୍ୟରେ କ'ଣ ଅଛି ସେ କଥା ଜାଣିବା ଦରକାର।
ହଁ, ତେଜସ୍ୱତର ଭାଗ୍ୟଫଳ କୁହନ୍ତୁ ପୁରୋହିତ ମହାଶୟ।
ମୁଁ ବି ସେ କଥା ଜାଣିବାକୁ ଚାହୁଁଛି।
ଠିକ ଅଛି ପୁରୋହିତ ମହାଶୟ, ମୁଁ ଆପଣଙ୍କ କଥା ମାନିନେଲି ଯେ ମୋ ଧନ ମାନେ ମୋ ପୁତ୍ର ରୁଦ୍ରାକ୍ଷ ଭାଗ୍ୟରେ ରାଜଯୋଗ ନାହିଁ। ଏବେ ଆପଣ ତେଜସ୍ୱତର ଭବିଷ୍ୟତ ବିଷୟରେ କୁହନ୍ତୁ, ତା ଭାଗ୍ୟରେ କ'ଣ ଅଛି?
ତେଜସ୍ୱତର ଜନ୍ମକୁଣ୍ଡଳୀ ମୁଁ ଏବେ ପ୍ରସ୍ତୁତ କରିନି।
କ'ଣ ପାଇଁ ପୁରୋହିତ ମହାଶୟ, କ'ଣ ପାଇଁ ଆପଣ ପ୍ରସ୍ତୁତ କରିନାହାନ୍ତି?
କାରଣ ତେଜସ୍ୱତର କୁଣ୍ଡଳୀ ପ୍ରସ୍ତୁତ କରିବାର କୌଣସି ଆବଶ୍ୟକତା ନାହିଁ। ତେଜସ୍ୱତର ଭବିଷ୍ୟତ ହେଉଛି ସେ ପୁଣ୍ଡରା ରାଜ୍ୟର ରାଜା, ଆଉ ତାକୁ କୌଣସି ଭାଗ୍ୟରେଖା ବଦଳାଇ ପାରିବ ନାହିଁ। ଏବେ ରୁଦ୍ରାକ୍ଷ ଆଉ ତେଜସ୍ୱତର ଭବିଷ୍ୟତ କେବଳ ସେମାନଙ୍କର ଗୁଣ ଆଉ କ୍ଷମତା ଉପରେ ନିର୍ଭର କରୁଛି। ସେଥିପାଇଁ ସେମାନଙ୍କର ଭାଗ୍ୟ ଉପରେ ଚିନ୍ତା ନ କରି ସେମାନଙ୍କର ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ମହାମନ୍ତ୍ରୀ, ଏବେଠାରୁ ତେଜସ୍ୱତ ରୁଦ୍ରାକ୍ଷର ଶିକ୍ଷା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦୁଇ ଜଣକୁ କଠିନ ଅଭ୍ୟାସ କରାଯାଉ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେମିତି କାହାର ସାହସ ହେବ ନାହିଁ।
ଯଥା ଆଜ୍ଞା ମହାରାଣୀ।
କିଛି ନା କିଛି ରହସ୍ୟ ତ ନିଶ୍ଚୟ ରହିଛି, ଯାହା ପାଇଁ ଗଙ୍ଗାବତୀ ତେଜସ୍ୱତର ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁନାହାନ୍ତି। ତାଠାରୁ ଅଧିକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ସେ ପ୍ରଭାବଶାଳୀ ରାଜକୁମାରୀ କିଏ, ସେ କଥା ମୋର ସନ୍ଧାନ ନେବାକୁ ପଡ଼ିବ। ମୋତେ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ସେ ରାଜକୁମାରୀ କେଉଁ ରାଜ୍ୟର।
ଏଇ, କିଏ ତୁମେ? କୁଆଡ଼େ ଯିବ?
ମୁଁ ଭିତରକୁ ଯିବି।
ବିନା ଅନୁମତିରେ ତୁମକୁ ଭିତରକୁ ଛଡ଼ା ଯାଇପାରିବନି, ତୁମେ ଫେରିଯାଅ।
ମୁଁ ଗୁରୁ ନାଗଭୂଷଣଙ୍କ ପାଖରୁ ଯୁଦ୍ଧ ବିଦ୍ୟା ଶିଖିବାକୁ ଆସିଛି, ମତେ ଯିବାକୁ ଦିଅନ୍ତୁ।
ତୁମର ଜାତି କ'ଣ?
ଶୂଦ୍ର।
ଶୂଦ୍ର କୂଳରେ ଜନ୍ମ ହୋଇ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ ଆସିଛ? ଏ ରାଜପରିବାର ପିଲାଙ୍କ ପାଇଁ ଗୁରୁକୁଳ, ଏଠି ଉଚ୍ଚ ବଂଶର ପିଲାମାନେ ଶିକ୍ଷା କରନ୍ତି। ତୁମ ଭଳି ନୀଚ ଜାତିର ଛାତ୍ରଙ୍କ ପାଇଁ ଏଠି କୌଣସି ସ୍ଥାନ ନାହିଁ।
କ'ଣ କହିଲ? ଯୁଦ୍ଧ ବିଦ୍ୟା ଶିଖିବ? ତାହେଲେ ଆମମାନଙ୍କର ସେବା କରିବ କିଏ? ଯୁଦ୍ଧ ବିଦ୍ୟା ଶିଖିବା କ୍ଷତ୍ରିୟର ଧର୍ମ, ଶୂଦ୍ରର ନୁହେଁ।
ମୋର ଶିଖିବାର ବହୁତ ଆଗ୍ରହ ଅଛି, ମତେ ଅନୁମତି ଦିଅନ୍ତୁ।
ତାହେଲେ ଯାଅ, ମତ୍ସ୍ୟ ଧରିବା ଶିଖିବ, ଝାଡ଼ୁ କରିବା ଶିଖିବ, ଏଠାକୁ କାହିଁକି ଆସିଛ?
ଠିକ ଅଛି, ମୁଁ କେବଳ ଗୁରୁଦେବଙ୍କୁ ଦେଖା କରି ଚାଲିଯିବି। ମତେ ଗୁରୁଜୀଙ୍କୁ ଦେଖା କରିବାକୁ ଅନୁମତି ଦିଅନ୍ତୁ।
ହେ ଯା।
ଇଏ ତୁମେମାନେ କ'ଣ କରୁଛ? ଗୁରୁକୁଳ ଛାତ୍ର ହୋଇ ଏପରି ବ୍ୟବହାର ତୁମ ପାଖରେ ଶୋଭା ପାଉନାହିଁ। ତମେମାନେ ତାକୁ ଆଘାତ କଲ କାହିଁକି?
ତାର ସାହସ ଦେଖ, ଶୂଦ୍ର କୂଳରେ ଜନ୍ମ ହୋଇ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ଆସିଛି। ନିଜକୁ ବଡ଼ ଧନୁର୍ଦ୍ଧର ବୋଲି ଭାବୁଛି।
ଯାଅ ଏଠୁ, ତମେ ଏଠି ଶିକ୍ଷା ନେଇପାରିବନି। ଚୁପ୍ ରୁହ ତମମାନେ, ଏଥିରେ ହସିବାର କଣ ଅଛି? ସେ ଶୂଦ୍ର କୂଳରେ ଜନ୍ମ ହେଇଛନ୍ତି, ଏଥିରେ ତାଙ୍କର ଭୁଲ କଣ? ତାଙ୍କର ଜନ୍ମ ଭଗବାନ ସ୍ଥିର କରିଛନ୍ତି, କିନ୍ତୁ ଶିକ୍ଷା ପାଇଁ ତାଙ୍କର ଏତେ ଆଗ୍ରହ ଅଛି, ଏ ତ ଆନନ୍ଦର କଥା।
ତାହେଲେ ସେ କ'ଣ ଯୁଦ୍ଧ ବିଦ୍ୟା ଶିକ୍ଷା କରିବ?
ଶିକ୍ଷା ପାଇବା ପାଇଁ କାହାର କୂଳ କି ଗୋତ୍ରକୁ ଦେଖାଯାଏନି, ବରଂ ତାର ଆଗ୍ରହ ଏବଂ ନିଷ୍ଠାକୁ ଦେଖାଯାଏ।
ତେଜସ୍ୱତ, ଏ ବାଳକ କ'ଣ ତୁମକୁ ଶିକ୍ଷା ଗ୍ରହଣ କଲା ପରି ଦେଖାଯାଉଛି? ସେ କ'ଣ ଆମର ସମକକ୍ଷ ହୋଇପାରିବ? ସେ ନିଜର ଯୋଗ୍ୟତା ଦେଖାଇ ପାରିବ?
କୁହ ବନ୍ଧୁ, ତୁମେ ତମ ଯୋଗ୍ୟତାର ପ୍ରମାଣ ଦେଇପାରିବ? ଯଦି ସେ ନିଜ ଯୋଗ୍ୟତାକୁ ପ୍ରମାଣ କରିଦେଲେ, ତାହେଲେ ତୁମେମାନେ କେବେ ବି ତାଙ୍କ କୂଳକୁ ନେଇ ପ୍ରଶ୍ନ କରିବନି।
କିନ୍ତୁ ଶିକ୍ଷା ଦେବା ପାଇଁ ଗୁରୁଜୀ କ'ଣ ତାଙ୍କୁ ଅନୁମତି ଦେବେ?
ଅବଶ୍ୟ ଦେବି। ଯଦି ସେ ନିଜର ଯୋଗ୍ୟତା ସିଦ୍ଧ କରିବେ, ଅବଶ୍ୟ ମୁଁ ତାଙ୍କୁ ଅନୁମତି ଦେବି। ତେଜସ୍ୱତ ଠିକ୍ କହିଛନ୍ତି, ଶିକ୍ଷା ଜଣଙ୍କର ଆଗ୍ରହ ଆଉ ନିଷ୍ଠା ଉପରେ ନିର୍ଭର କରେ। ନିଜର କଠିନ ପରିଶ୍ରମ ହିଁ ତାକୁ ସମର୍ଥ କରେ। ତେଣୁ ଶିକ୍ଷା ପାଇବାର ଅଧିକାର ସମସ୍ତଙ୍କର ରହିଛି। ଆଉ ମୁଁ ଜଣେ ଗୁରୁ ହିସାବରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବା ମୋର ପରମ କର୍ତ୍ତବ୍ୟ।
ଗୁରୁଦେବ, ଏ ବାଳକ ନିଜ ଯୋଗ୍ୟତାକୁ ପ୍ରମାଣ କରିବାକୁ ଚାହୁଁଛନ୍ତି। ସେ ଆମମାନଙ୍କୁ ଜଣେଇ ଦେବେ ଯେ ସେ ଶୂଦ୍ର କୂଳରେ ଜନ୍ମ ହୋଇ ବି ଆମମାନଙ୍କର ସମକକ୍ଷ।
ମୁଁ ତାଙ୍କୁ ଅନୁମତି ଦେଉଛି। ତୁମେମାନେ ସେ ବୃକ୍ଷର ଫଳ ଉପରକୁ ନିଶାଣ କର।
ଯାଅ ବନ୍ଧୁ।
ଉଚ୍ଚ କୂଳରେ ଜନ୍ମ ହୋଇ ଜଣେ ଯୋଗ୍ୟ ହୋଇଯାଏନି। ଯୋଗ୍ୟତା ନିଜର ସାଧନା ଉପରେ ନିର୍ଭର କରେ। ତମେ ଆଜିଠାରୁ ଏଇଠି ଶିକ୍ଷା ଲାଭ କରିବ।
ଧନ୍ୟବାଦ ବନ୍ଧୁ।
ନା ମିତ୍ର, ବନ୍ଧୁତ୍ୱରେ ଧନ୍ୟବାଦ ଦିଆଯାଏନି।
ମୁଁ ତୁମର ଏ ବନ୍ଧୁତାକୁ ସବୁଦିନ ସମ୍ମାନ ଦେବି।
ତେଜସ୍ୱତ, ଆଜି ମୁଁ ତମ ଉପରେ ବହୁତ ଖୁସି।
ତୁମର ବିଚାର ମୋତେ ପ୍ରସନ୍ନ କରିଛି। ମୁଁ ମୋର ସବୁ ଛାତ୍ରମାନଙ୍କୁ କହୁଛି, ତୁମେମାନେ ତେଜସ୍ୱତ ଭଳି ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କର।
ମୁଁ ଆଜି ଯାଏ ଯେତେ ସବୁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା। ସବୁ ଆଶା ମୋର ନିରାଶାରେ ପରିଣତ ହେଇଗଲା। ମୁଁ ମୋ ଜୀବନରେ ଏ ପୁଣ୍ଡରାର ରାଜା ହେଇପାରିଲିନି କି ମୋ ଧନ ରୁଦ୍ରାକ୍ଷର ଭାଗ୍ୟରେ ରାଜଯୋଗର ଲେଖା ନାହିଁ, ଲେଖା ନାହିଁ ତା ଭାଗ୍ୟରେ। ସାରା ଜୀବନ, ସାରା ଜୀବନ ସେ ମୋ ଭଳି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଇ ଜୀବନ ବିତେଇବ, ଜୀବନ ବିତେଇବ ସେ। ମୋର ଯେତେ ସବୁ ଚେଷ୍ଟା, ଯେତେ ସବୁ ଯୋଜନା, ମୁଁ ତାକୁ ନଷ୍ଟ କରିବାକୁ ଦେବିନି। ମୁଁ ମୋ ପୁତ୍ର ରୁଦ୍ରାକ୍ଷର ଭାଗ୍ୟକୁ ବଦଳାଇ ଦେବି। ଏମିତି କିଏ ସିଏ କନ୍ୟା ଯିଏ ମୋ ଧନ ରୁଦ୍ରାକ୍ଷ ଭବିଷ୍ୟତ ଉପରେ ପ୍ରଭାବ ବିସ୍ତାର କରିବ? କିଏ ସେ ରାଜକୁମାରୀ ଯିଏ ବଦଳେଇ ଦବ ମୋ ପୁତ୍ର ରୁଦ୍ରାକ୍ଷର ଭବିତବ୍ୟ? ମତେ ତାର ସନ୍ଧାନ ନବାକୁ ହବ, ନିଶ୍ଚୟ ନିଶ୍ଚୟ ସନ୍ଧାନ ନବାକୁ ହବ। ପ୍ରଣାମ ପୁରୋହିତ ମହାଶୟ।
ଆସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ। ଆପଣ ଏଠିକି ଆସିବାର କଷ୍ଟ କାହିଁ କଲେ? ଆପଣ ମୋତେ ସନ୍ଦେଶ ପଠାଇଥିଲେ ତ ମୁଁ ନିଜେ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। କୁହନ୍ତୁ ମହାରାଜ, କ'ଣ ପାଇଁ ଆସିଥିଲେ?
ଆପଣ ତେଜସ୍ୱତର ଜନ୍ମ କୁଣ୍ଡଳୀ ପ୍ରସ୍ତୁତ କରିନାହାନ୍ତି, ମୁଁ ଜାଣିବାକୁ ଚାହୁଁଛି କାହିଁକି?
ମହାରାଜ, ତେଜସ୍ୱତ ଏ ରାଜ୍ୟର ସନ୍ତାନ ନୁହନ୍ତି। ତା ଛଡ଼ା ତାଙ୍କର ଜନ୍ମ ମଧ୍ୟ ଏ ରାଜ୍ୟରେ ହେଇନି। ମହାରାଜ, ତାଙ୍କ ଜନ୍ମ ସମୟ ମୋତେ ଜଣା ନାହିଁ। ଜନ୍ମସ୍ଥାନ, ଜନ୍ମ ସମୟ, ତିଥି ଆଉ ବାର ନହେଲେ ଜନ୍ମ କୁଣ୍ଡଳୀ ପ୍ରସ୍ତୁତ ହୋଇପାରିବନି। ସେଥିଲାଗି ତେଜସ୍ୱତଙ୍କର ଭାଗ୍ୟ ମୁଁ ଗଣନା କରିପାରିନି।
ଏବେ ଆପଣ ମୋତେ ଗୋଟିଏ କଥା କୁହନ୍ତୁ ପୁରୋହିତ ମହାଶୟ, ଏମିତି କେଉଁ କନ୍ୟା ଅଛି ଯିଏ ଭବିଷ୍ୟତରେ ମୋ ଧନ ରୁଦ୍ରାକ୍ଷ ଉପରେ ପ୍ରଭାବ ବିସ୍ତାର କରିବ?
ମହାରାଜ, ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଏ କଥାର ଉତ୍ତର କେବଳ ଭବିଷ୍ୟତରେ ସମୟ ହିଁ ଆପଣଙ୍କୁ ଦେଇପାରିବ।
ହାସ୍।
ଆମକୁ ତାର ଉତ୍ତର ଖୋଜିବାକୁ ପଡ଼ିବ ମହାରାଜ। ଆମେ ଆମର ଗୁପ୍ତଚରମାନଙ୍କୁ ପ୍ରତ୍ୟେକ ଦିଗରେ, ପ୍ରତ୍ୟେକ ରାଜ୍ୟ ଭିତରକୁ ପଠାଇବାକୁ ପଡ଼ିବ। ଯେଉଁ ସବୁ ରାଜ୍ୟରେ ରାଜକୁମାରୀମାନେ ଅଛନ୍ତି, ଆମକୁ ସେମାନଙ୍କ ବିଷୟରେ ତଥ୍ୟ ନେବାକୁ ପଡ଼ିବ। ତାଙ୍କ ଭିତରେ କିଏ ପ୍ରତିଭାବାନ ଅଛନ୍ତି ଆଉ ତାଙ୍କ ଭିତରେ କିଏ ଯୁଦ୍ଧରେ ପାରଙ୍ଗମ ହୋଇଛନ୍ତି। ତା ସହିତ ଆମକୁ ଦେଖିବାକୁ ପଡ଼ିବ କାହା ଭିତରେ ସାମ୍ରାଜ୍ୟ ବିସ୍ତାର କରିବାର ନିଶା ରହିଛି।
ହେମାଙ୍ଗିନୀ, ତମେ ଏସବୁ କ'ଣ କହୁଛ? ଏ କଥା କ'ଣ ସମ୍ଭବ?
ମୁଁ କିନ୍ତୁ ଅସମ୍ଭବକୁ ସମ୍ଭବ କରିଦେବି ମହାରାଜ। ମୁଁ ଥାଉ ଥାଉ ମୋ ପୁତ୍ର ହାତରୁ କୋଉ ରାଜକୁମାରୀ ଆସି ତା ରାଜ୍ୟ ଛଡ଼େଇ ନବ, ମୁଁ ସେ କଥା ସହିବି କେମିତି?
ଓହୋ, ଏଭଳି କିଛି ବି ଘଟିବାର ନାହିଁ। ଆମ ପୁତ୍ରକୁ ତା ରାଜ୍ୟରୁ କେହି ବି ବାହାର କରିପାରିବେନି। ଆଉ ଏଭଳି କୌଣସି ରାଜକୁମାରୀ କୋଉ ରାଜ୍ୟ ଭିତରେ ବି ନାହାନ୍ତି। ମୋ କଥାକୁ ତମେ ବିଶ୍ୱାସ କର ମହାରାଣୀ।
ତାହେଲେ କ'ଣ ରାଜପୁରୋହିତଙ୍କର କଥା ମିଥ୍ୟା? ତାଙ୍କର ଭବିଷ୍ୟତବାଣୀ ଅସତ୍ୟ?
ହେମାଙ୍ଗିନୀ, ତମେ ମହାରାଜ କଂସ ଭଳି ପାଗଳାମି କରିବାକୁ ଯାଉଛ। ଠିକ ଏମିତି ଦିନେ ମହାରାଜ କଂସଙ୍କ ଦରବାରରେ ଦେବର୍ଷି ନାରଦ ଆସି ଭବିଷ୍ୟବାଣୀ କରିଥିଲେ, କଂସ ତତେ ଯିଏ ମାରିବ ସେ ଗୋପପୁରରେ ବଢୁଛି। ଆଉ କଂସ ରାଗରେ ଗୁପ୍ତଚରମାନଙ୍କୁ ପଠେଇ ଯେତେ ଶିଶୁ ଜନ୍ମ ନେଇଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବାକୁ ଲାଗିଲେ। କିନ୍ତୁ ତମେ ଜାଣିଛ ହେମାଙ୍ଗିନୀ, ପ୍ରକୃତ ଶିଶୁ ଯିଏ ତାର କେଶାଗ୍ର ସୁଦ୍ଧା ସ୍ପର୍ଶ ବି କରିପାରିଲେନି।
ତାହେଲେ ଆପଣ କ'ଣ କହୁଛନ୍ତି ମହାରାଜ? ମୁଁ ସେ ରାଜକୁମାରୀର ସନ୍ଧାନ ପାଇବିନି?
ହେମାଙ୍ଗିନୀ, ସମୟ ଆଉ ଭବିତବ୍ୟ ଏ ଦୁହେଁ ନିର୍ଦ୍ଧାରିତ ରାସ୍ତାରେ ଚାଲିଥାନ୍ତି। ଦେବର୍ଷି ନାରଦ ଜଣେ ତ୍ରିକାଳଦର୍ଶୀ ଥିଲେ, ତେଣୁ ତାଙ୍କ କଥାରେ ସତ୍ୟତା ଥିଲା। ଆଉ ତମର ରାଜପୁରୋହିତ କୋଉ ଭଗବାନ ନୁହନ୍ତି, ଜଣେ କୁଣ୍ଡଳୀ ଗଣନାକାରୀ, ଅତି ସାଧାରଣ ଲୋକ। ସେ ଯାହା କହିବେ ସେଇଟା ବେଦର ଗାର ନୁହେଁ।
ନାଇଁ ମହାରାଜ, ଆଜି ପର୍ଯ୍ୟନ୍ତ ରାଜପୁରୋହିତ ଯାହା କହିଛନ୍ତି ତାଙ୍କ କଥା ସତ୍ୟ ହେଇଛି। ଆମକୁ ତାଙ୍କ କଥାରେ ବିଶ୍ୱାସ କରିବାକୁ ପଡ଼ିବ। ଯାହା ହେଲେ ବି ଆମକୁ ସେ କନ୍ୟାର ସନ୍ଧାନ ନେବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ପ୍ରକୃତରେ ସେ କିଏ।
ଜାଣିଛ ମା, ଆଜି ଆମ ଗୁରୁକୁଳକୁ ଗୋଟେ ପିଲାଟେ ଆସିଥିଲା। ସେ ଛୋଟ ଜାତିର ହେଇଥିବାରୁ ଆମ ସୈନ୍ୟ ତାକୁ ତଡ଼ି ଦେବାକୁ ବସିଥିଲା। ଆଉ ଆମ ତେଜା ଆସି ଏମିତି କଥା କହିଲା, ସମସ୍ତଙ୍କର ମନର ଭାବନା ବଦଳିଗଲା। ଆଉ ଗୁରୁଜୀ ତ ତେଜାକୁ ବହୁତ ପ୍ରଶଂସା କଲେ। ରାଜମାତା, ଆପଣ ଜାଣିଛନ୍ତି, ଆପଣ ମୋତେ ଯାହା ସବୁ ଶିଖେଇଥିଲେ ମୁଁ ସେୟା ହିଁ କହିଛି। ରାଜମାତା, ମୁଁ କିଛି ବି କଲା ଆଗରୁ କି କିଛି ବି କହିବା ଆଗରୁ ତୁମର ଉପଦେଶକୁ ମନେ ପକାଏ। ତାପରେ ମୋ ପାଇଁ ସବୁ କାମ ସରଳ ହେଇଯାଏ ଆଉ ମୁଁ ଠିକ ନିଷ୍ପତ୍ତି ନେଇପାରେ। ମା ତେଜାକୁ ଏସବୁ କଥା କହିଲେ, କିନ୍ତୁ ମତେ କାହିଁକି କହିଲେନି?
କ'ଣ ହେଲା ରୁଦ୍ରାକ୍ଷ, ତମେ ଖାଇବାକୁ ମନା କରୁଛ କାହିଁକି?
କିଛି ନାହିଁ ମା, ମୋ ପେଟ ପୁରିଗଲାଣି, ମୁଁ ଯାଉଛି ବିଶ୍ରାମ ନେବି।
ରୁଦ୍ରାକ୍ଷ!
ରୁଦ୍ରାକ୍ଷଙ୍କ ଭିତରେ ସବୁ ଗୁଣ ବିଦ୍ୟମାନ ମହାରାଣୀ,
କିନ୍ତୁ ପୁଣି କ'ଣ?
କିନ୍ତୁ ଯୁବରାଜ ରୁଦ୍ରାକ୍ଷଙ୍କ ପାଖରେ ରାଜା ହେବାର ଯୋଗ ଏପର୍ଯ୍ୟନ୍ତ ଦେଖାଯାଉନି।
ପିତାଶ୍ରୀ, ମୋ ଅଭ୍ୟାସ ପାଇଁ ଡେରି ହେଉଛି, ମୁଁ ଯାଉଛି।
ମୁଁ ସବୁଦିନ ତୋ ପାଇଁ ଚିନ୍ତା କରି ଆସିଛି, ହେଲେ ତୁ ମତେ ଗୋଟେ ଦିନରେ ପର କରିଦେଲୁ। ମୁଁ ତୋ ପାଇଁ ପିତାର ସମସ୍ତ କର୍ତ୍ତବ୍ୟ କରିଛି, ହେଲେ ତୁ ତୋ ମା କଥାରେ ବିବଶ ହେଇ ଭୁଲ ରାସ୍ତାରେ ଚାଲିଗଲୁ।